Hi, good afternoon, welcome back to the channel. ଆଜି ଯେ ଶନିବାର, ଟାଇମ୍ ହେଲାଣି 4 ଓ କ୍ଲକ୍। ଦେଖନ୍ତୁ କେତେ ସୁନସାନ ରୋଡ଼। ଆହାନା ଆଉ ତା ପାପା ଖେଳୁଛନ୍ତି। ତ ଆମେ ଲଞ୍ଚ କରିକି ଆସିଛୁ ଏଇଠି ଟିକେ ବୁଲିବା ପାଇଁକା। ଇଏ କେଉଁ ଜାଗା ଜାଣିଛନ୍ତି? ଦେଖନ୍ତୁ କେତେ ସୁନସାନ ରୋଡ଼। ଇଏ ହେଉଛି ଆମ ଘର ପାଖରେ କେନାଲ। ତ ଆମେ ଖାଇ ପିଇ ସାରି ଘରେ ବହୁତ ଥଣ୍ଡା ଲାଗୁଥିଲା, ତ ଆମେ ଆସିଛୁ ଟିକେ ଏମିତି ବୁଲାବୁଲି, ଆହାନାକୁ ଟିକେ ଏମିତି ଖେଳେଇବୁ। ତ ସେ ଟିକେ ଉଷୁମ ହେଇଗଲେ, ଯେମିତି ଖରା ଖାଇଗଲେ, ଆମେ ତାକୁ ନେଇ ଘରେ ତାକୁ ନେଇ ଶୁଆଇବୁ। ତ ଆକ୍ଚୁଆଲି ଖାଇ ପିଇ ସାରିଲା ବେଳକୁ ବହୁତ ଥଣ୍ଡା ଲାଗୁଛି। ତାପରେ ତଳ ଘର ନା ବହୁତ ଥଣ୍ଡା ଲାଗୁଛି। ତ ହଜବେଣ୍ଡଙ୍କ ଯେମିତି ସାଟର୍ଡେ ସଣ୍ଡେ ଟିକେ ଛୁଟି ଅଛି, ତ ସୋମବାରଠୁ ଶୁକ୍ରବାର ମାନେ କାମ କରି କରି, ଲ୍ୟାପଟପ୍ ପାଖରେ କାମ କରି କରି ତାଙ୍କ ଅଣ୍ଟା ବି ଜୋର ପେନ୍ ହେଲାଣି। ତ ଏମିତି ସେ ଆସିଛନ୍ତି, କହିଲେ ଚାଲ ଟିକେ ଯିବା। ତ ଆମେ ଖାଇ ପିଇ ସାରି ବାସନ ଫାସନ ମାଜିକି ଆମେ ଗୋଟେ ଆସିଲୁ। ଆମେ କହିଲେ ଆହାନାକୁ ବି ଖେଳେଇ ଦେବୁ, ଆମେ ବି ଟିକେ ଏମିତି ବୁଲାବୁଲି କରିଦେବୁ, ଖରା ବି ଟିକେ ଖାଇବୁ, ତାପରେ ଯାଇ ଘରକୁ ଯିବୁ। ତ ସକାଳୁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ସେମିତି ରେଗୁଲାର କାମ ଚାଲିଛି। ତ ଆଉ କୌଣସି ଭିଡ଼ିଓ ଆଉ କରିବି? ତ ଯେହେତୁ ମୁଁ ଏଠିକି ଆସିଥିଲି, ଭାବିଲି ଆଜି ଭିଡ଼ିଓଟା ଏମିତି ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ, ଆମେ ଆହାନାକୁ ଏମିତି ଦୌଡ଼ଉଛୁ, ସେ ଏମିତି ଖେଳୁଛି, ସେ ପୁରା ଟାୟାର୍ଡ଼ ହେଇଗଲେ, ତାକୁ ଘରକୁ ନେଇକି ଯିବୁ। ଏ ଘର ପାଖ କେନାଲ ଦେଖନ୍ତୁ। କେନାଲ ପାଣି ବହୁତ ଖରାପ ହେଇଯାଇଛି, ତ ସେଥିପାଇଁ ଆମେ କେନାଲ ପାଖକୁ ଯାଇନୁ। ଆହାନା ଖାଲି କହୁଛି ଚାଲ କେନାଲ ପାଖକୁ ଯିବା, ଚାଲ କେନାଲ ଭିତରକୁ ଯିବା, ପାଣିରେ ଖେଳିବା। କିନ୍ତୁ ଯେହେତୁ ପାଣି ଟିକେ ଖରାପ ଅଛି, ଆମେ ତାକୁ ନେଇକି ଯାଉନୁ। ତ ଗଲାବେଳକୁ ସେଇ ତାକୁ ଟିକେ ଏମିତି ପାଣି ଛୁଆଇ ଦେଇ ତାକୁ ନେଇକି ଯିବୁ। ଏ ଦେଖନ୍ତୁ, ଦୁଇ ଜଣ ଖେଳୁଛନ୍ତି, ଆହାନା ଆଉ ତା ପାପା। ତ ଜାଗା ବହୁତ ସୁନସାନ, ଏତେ ଗାଡ଼ି ଫାଡ଼ି କିଛି ନାହିଁ, ଛୁଆଙ୍କୁ ଖେଳିବା ପାଇଁକା ବହୁତ ଭଲ। ତ ଏଠି ପାଖରେ ଯେହେତୁ କିଛି ପାର୍କ ବଗେରା କିଛି ନାହିଁ, ତ ଏଇ ରାସ୍ତା ଉପରକୁ ଆମେ ନେଇ ଆସୁ ତାକୁ। କୁଆଡ଼େ ଯିବା? କୁଆଡ଼େ ଯିବା? ଅନେଇଲୁ, କୁଆଡ଼େ ଯିବା? କେନାଲ ପାଖକୁ ଯିବା। ସେ କହୁଛି କି ମାନେ କେନାଲରେ ଯାଇକି ପାଣିରେ ଓଦା ହବ, ପାଣିରେ ଓଦା ହବ। ଆହାନା, ଆହାନା, ପାଣିରେ ଓଦା ହବୁ? ଗାଡ଼ି ଯାଉଛି, ଗାଡ଼ି। ଏମିତି ବୁଲିଆ, ଏମିତି ବୁଲିଆ। ଆହାନା, ଏମିତି ଏମିତି ଦେଖ, ଆହାନାରେ ମୋର ଏମିତି ଖେଳିବ। ଆହାନା, ଆସେ। ସେଠି କେମିତି ଯିବୁ?
ଧର ଧର ଧର।
ପକଡ଼ ପକଡ଼ ପକଡ଼, ମୁଝେ ପକଡ଼। ତୁ ଆସୁନୁ। ତ ଇଏ ହେଉଛି ଆମ ଘର ପାଖରେ କେନାଲ। ଆହାନା ଖାଲି କହୁଛି ସେଇଠି ଯାଇକି ପାଣିରେ ଓଦା ହବ। ତ ମୋତେ ଆଜି ଭଲ ଲାଗୁନି, କାହିଁକିନା ଶୀତ ଲାଗୁଛି, କିଏ ପାଣି ଭିତରକୁ ଯିବା? ପାଣିଟା ବି ଟିକେ ମଇଳା ହେଇଛି, ତ ସେଥିପାଇଁ ମୁଁ ଯାଉନି ପାଣି ଭିତରକୁ। କେନାଲ ମୁଁ ପୂର୍ବ ଥର ଆସିଥିଲି ନା, ଏଇଠି ମୋର ଆଉ ଆହାନାରେ ଖେଳି ଖେଳି ଯାଇଥିଲୁ। ଏବେ କିନ୍ତୁ ପାଣି ଟିକେ ଅସନା ହେଇଛି, ମୁଁ ଭିତରକୁ ଯାଉନି। ତ ଆମେ ଟିକେ ଏମିତି ଆହାନାକୁ ଖେଳେଇଦେଲୁ, ତାକୁ ଟିକେ ଦୌଡ଼ା ଦୌଡ଼ି କରେଇଦେଲୁ। ତାପରେ ଏବେ ଆମେ ଘରକୁ ଯାଉଛୁ। ଭାବିଲି ଆକୁ ଟିକେ ଦେଖେଇଦେବି। ପୂର୍ବ ଭିଡ଼ିଓରେ ମୁଁ ଏଇଠି ବହୁତ ଖେଳିକି ଯାଇଥିଲି, କିନ୍ତୁ ଏବେ ଯେହେତୁ ପାଣି ଅସନା ହେଉଛି, ମୁଁ ଯାଉନି ଭିତରକୁ। ତାପରେ ପାଣି ବି ଟିକେ ଶୁଖି ଯାଇଛି। ତ ଯେତେବେଳେ କୁଆଡ଼େ ଦୂର ବାଟ ଯାଇପାରୁନଥିବ ନା, ଆମେ ଏଇ ଘର ପାଖରେ ଏଇଠି ଆସି ଟିକେ ମାନେ ଟିକେ ବୁଲିଗଲେ ନା ବହୁତ ଶାନ୍ତି ଲାଗେ। ତ ଏବେ ଆମେ ଯେମିତି କେନାଲରୁ ବୁଲାବୁଲି କରି ପଳେଇ ଆସିଲୁ। ଆହାନାକୁ ଦେଖନ୍ତୁ, ଆହାନା ହାଇ କହିଦେଲୁ। ଆହାନା କାନ୍ଦୁଛି, କାହିଁକିନା ତାକୁ କେନାଲ ପାଣିରେ ଆଜି ବୁଡ଼ିବାର ଥିଲା, ମାନେ ଖେଳିବାର ଥିଲା। ପୁରା ଚପଲ ଫପଲ ବଦଳି ପ୍ୟାଣ୍ଟ ପୁରା ଟେକି ରେଡ଼ି ହେଇଯାଇଥିଲା, କିନ୍ତୁ ଯେହେତୁ ପାଣି ଅସନା ଥିଲା, ପାଣି ଭିତରକୁ ଆଉ ଗଲୁନୁ। ସେଇଠି ଆସିଛୁ ଘର ପାଖ ଦୋକାନରେ, ତାକୁ ଗୋଟେ ଚକୋଲେଟ୍ ଦେଇଦେବୁ, ତାପରେ ତା ମନଟା ବୁଝିଯିବ। ତାପରେ ତା ମନଟା ଟିକେ ବୁଝିଯିବ। ଆମର ସର୍ଫ ବି ନେବାର ଥିଲା, କାହିଁକିନା କାଲିଠାରୁ ସଫାସଫି ଆରମ୍ଭ ହେଇଯିବ। ଆମ ପାଖରେ ସର୍ଫ ନଥିଲା, ଆମେ ଯାଉଛୁ ଗୋଟେ ସର୍ଫ ବି ଆଣିବୁ। ଯିଏ 2ଟା ସର୍ଫ। ଆଉ କ'ଣ ନେବା? ଆଉ କ'ଣ
ଆଉ କଣ ବନା ଥାଉ, ଗୋଟେ ଦେଇଦିଅ, ଗୋଟେ ଦେଇଦିଅ।
ଏଥିରେ କ'ଣ ଚା ରଖିଛ କି ମଉସା?
ହଁ।
ଏବେଠୁ ଚା ରେଡ଼ି ହେଇଗଲାଣି?
ଚା ତ ସକାଳୁ ରେଡ଼ି।
ଇଏ
ସକାଳ 6:30ରୁ ରେଡ଼ି। ଏ ତ ବି ତିଆରି ହେଇକି ଆସି ରହୁଛି, ପିଇ ଦଉଛନ୍ତି, ଆସୁଛି, ରହୁଛି ଏଇଆ ଆଉ। କୋଉଠି ରଖା ହେଇଥିବ ପଚାରିଦେ।
ବାସନ ମଜା ସ୍କ୍ରବ୍ ଅଛି କି?
ବାସନ ମଜା ସର୍ଫ ଅଛି।
ଯେଉଁ ସ୍କ୍ରବ୍ଟା ଜାଲି ଟାଇପ୍ର।
ଷ୍ଟିଲ୍ ନା ମଜା?
ହଁ, ଅଛି।
ହଁ, ସେଇଟା ଗୋଟେ ଦିଅନ୍ତୁ।
ଗୋଟେ ଷ୍ଟିଲ୍ ଜାଲି ଦେଲି।
ଷ୍ଟିଲ୍ ନୁହଁ, ଆଉ ଗୋଟେ ଯେଉଁ ନଥାଏ।
ହଁ, ପତଳା ଭଳିଆ, ସିଏ ବି ଅଛି।
ହଁ, ସେଇଟା ଦିଅ।
ତୁଳା ଭଳିଆ।
ତ ଏବେ ଟାଇମ୍ ହେଲାଣି 5 ଓ କ୍ଲକ୍। ତ ଆମେ ଏବେ ଦୋକାନରୁ ପଳେଇ ଆସିଲୁ। ଏ ଦେଖନ୍ତୁ, ଆହାନାକୁ ଯେମିତି କାନ୍ଦୁଥିଲା, ତାକୁ ଟିକେ ଦୋକାନକୁ ନେଇକି ଯାଇଥିଲୁ, ତାକୁ ଗୋଟେ ଚକୋଲେଟ୍ ଦେଇଦେଲୁ। ସେ କେନାଲ ପାଣିରେ ମାନେ ଏମିତି ଟିକେ ମାନେ ଖେଳିବା ପାଇଁ ଚାହୁଁଥିଲା। ଆମେ ତାକୁ କେନାଲ ପାଣି ବହୁତ ଖରାପ ହେଇଥିଲା, ତ ସେଥିପାଇଁ ତାକୁ ଛାଡ଼ିଲୁନୁ। ସେଥିପାଇଁ ସେ ଟିକେ କାନ୍ଦୁଥିଲା, ସେଥିପାଇଁ ତାକୁ ଟିକେ ଚକୋଲେଟ୍ ଦେଇଦେଲୁ, ତା ମନଟା ଟିକେ ବୁଝିଗଲା। ଆମେ ଜଷ୍ଟ ଲଞ୍ଚ ଖାଇକି ଆମେ ପଳେଇ ଆସିଥିଲୁ। ତ ଏବେ ଆମେ ଘରକୁ ଯାଉଛୁ, କାହିଁକିନା କପଡ଼ା ପତ୍ର ବି ପଡ଼ିଛି, ତାକୁ ନେଇ ଫୋଲ୍ଡ କରିବୁ। ଆମ ଏଇ ଘର ପାଖ ଏବେ ହେଇଗଲାଣୁ। ଏଇ ଦେଖନ୍ତୁ, କେତେ ଏତେ ଘର ବି ନାହିଁ, ବହୁତ ଛାଡ଼ି ଛାଡ଼ି ହେଇ ବହୁତ ଗୋଟେ ଗୋଟେ ଏମିତି ଘର। ଏବେ ସବୁ ଘର ତିଆରି ହେଉଛି। ତ ଏଠି ନା କୋଭିଡ଼ର ଡର ଜମା ବି ନାହିଁ, ତ ସେଇଥିପାଇଁ ଆମେ ଜମା ବି ଏବେ ବାଙ୍ଗାଲୋର ଯାଉନୁ, କାହିଁକିନା ହଜବେଣ୍ଡଙ୍କ ଯେମିତି ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଆହାନାର ପାଠପଢ଼ା ଷ୍ଟାର୍ଟ ହେଇନି, ସ୍କୁଲ ଯାଇନି, ତ ଏବେ ଯିବା କିଛି ଦରକାର ବି ନାହିଁ। ତ ସେଥିପାଇଁ ଆମେ ଟୋଟାଲ୍ ଯାଉନୁ, କାହିଁକିନା ଏ ଜାଗାଠୁ ସେଫ୍ଟି ଜାଗା ନା କେଉଁଠି ବି ନାହିଁ। ତ ଟାଉନ୍ ଭିତରେ ତ ବହୁତ ସାରା କେସେସ୍ ଆସୁଛି, ତ ଏଠି ଆମର ବହୁତ ଭଲ, ସେଥିପାଇଁ ଏଇଠି ବହୁତ ଭଲ ଲାଗୁଛି। ତ ଏଠି ଦେଖନ୍ତୁ, ଏଠି ସବୁ ଘର ଗୋଟେ ଗୋଟେ ଏମିତି ତିଆରି ହେଉଛି। ତ ମୁଁ ଏବେ ଯାଉଛି ଘରକୁ ଟିକେ ବୁଲାବୁଲି। କୁଆଡ଼େ ବି ବୁଲିବାକୁ ଯିବା ଦରକାର ନାହିଁ, ଏଇଠିକି ଆସିଗଲେ ଟିକେ ବୁଲାବୁଲି କରିଦେଲେ ନା ମନ ପୁରା ଖୁସି। ତ ସେଥିପାଇଁ ଆମେ ବେଶୀ ବାଟ କୁଆଡ଼େ ଯାଉନା। ଏଇଠି ଯେତେବେଳେ ଇଚ୍ଛା ହେବ, ସନ୍ଧ୍ୟାବେଳେ ବି ହଉ, ସେ ଦୋକାନକୁ ବି ଆମେ ବହୁତ ପାଖରେ ବି ଦୋକାନ, ଆଗରୁ ଦୋକାନ ବି ନଥିଲା, ଏବେ ଦୋକାନ ହେଇଛି। ତ ଏମିତି ଟିକେ ବୁଲାବୁଲି କରିଦେଲେ ମନ ପୁରା ଶାନ୍ତି ଲାଗେ। ତ ସେପଟକୁ ବି ଯାଇଥିଲେ ହେଇଥାନ୍ତା, ଟିକେ ବହୁତ ବାଟ ଟିକେ ଚାଲିବାକୁ ଥିଲା, ତ ସେଥିପାଇଁ ଆମେ ସେପଟକୁ ଗଲୁନୁ। ତ ମୁଁ ଏବେ ଯାଉଛି, ତ କପଡ଼ା ପତ୍ର ଫୋଲ୍ଡ କରିବି, କପଡ଼ା ବି ବାହାରେ ଶୁଖିଛି, ତାକୁ ସବୁ ନେଇକି ଯିବି ଘରକୁ। ତ ମୁଁ ଘରେ ଯାଇ ଆପଣମାନଙ୍କ ସହ କଥା ହେବି। ରହୁଛି, ବାଏ ବାଏ।
To dear Aku. Happy birthday to you. नहीं, कैंडल बुझाओ, कैंडल बुझाओ।
Yellow candle काटो।
ओके। ओके, आप केक, चलो केक काटे हैं।
चलो केक काटे।
ओके।
नहीं।
प्लीज प्लीज, थोड़ा सा केक मुझे। वाह वाह, पाइनएप्पल फ्लेवर, वाह, कितना टेस्टी है।
नहीं।
वाह, कितना सारा केक है, कितना सारा केक है, क्या मुझे प्लीज प्लीज नहीं, मुझे दे दो सारा। आपको प्लीज मुझे खाने दो। वाह, कितना सुंदर।
ତ ଆମେ ଘରେ ଆସି ପହଞ୍ଚିଗଲୁ। ଟାଇମ୍ ହେଲାଣି 5:45। ବହୁତ ଟାଇମ୍ ହେଲାଣି ଆସି ପହଞ୍ଚି ଯାଇଥିଲି। ତ ବାବା ଟିକେ କହିଲେ ପାଦ ଚାପି ଦେବାକୁ, ପାଦ ଚାପି ଦେଉଥିଲି। ତ ଏଠି ଦେଖନ୍ତୁ, ଆଉ ଟିକେ ଟିକେ ଦିନ ଅଛି। ଏଠି ମୁଁ ଝରକା ପଟୁ ଦେଖାଉଛି। ଆଉ ଏଠି ଏ 2 ଜଣ ନାଟକ କରୁଛନ୍ତି।
मुझे तो ए छी, ଗନ୍ଧା, ନୋ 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 ନୋ, ଗନ୍ଧା।
2 ଜଣ ଖେଳୁଛନ୍ତି। ମୁଁ ଯାଉଛି ଟିକେ ଆହାନା ପାଇଁ ଜୁସ୍ ବନେଇବି, ଆମ ପାଇଁ ଚା ବନେଇବି, ତାପରେ କପଡ଼ା ବି ଫୋଲ୍ଡ କରିବି। ଏପର୍ଯ୍ୟନ୍ତ କପଡ଼ା ବି ଫୋଲ୍ଡ କରିନି।
ଏଠି ଆହାନା ଆଉ ଆହାନା ବାପା ପାଇଁ ମୁଁ ଏଠି ଡାଳିମ୍ବ ଏମିତି ବାହାର କରିକି ଦେଇଦେଲି, ତ ସିଏ ଏମିତି ଖାଇଦେବେ। କିନ୍ତୁ ବାବା ଆମର ଜମା ବି ଫ୍ରୁଟ୍ସ ଏମିତି ଖାଇପାରନ୍ତିନି, ତ ତାଙ୍କ ପାଇଁ ଜୁସ୍ କରାଯାଏ। ତ ତାଙ୍କ ପାଇଁ ମୁଁ ଆଗ ଏମିତି ଡାଳିମ୍ବକୁ ପେଶି ଦେଇଥିଲି, ତାପରେ ଡାଳିମ୍ବର ଜୁସ୍ ବାହାର କରିଦେବି। ତ ତାପରେ ଗୋଟେ ଆପେଲକୁ ଏମିତି ପେଶି ଦେଇକି ଜୁସ୍ ବାହାର କରିଦେଲି। ଏଠି ଦେଖନ୍ତୁ, ଡାଳିମ୍ବକୁ ଏମିତି ଚାମଚରେ ଏମିତି ପ୍ରେସ୍ କରିକି ତା ଜୁସ୍ ବାହାର କରିଦେଉଛି।
ତାପରେ ଏଠି ଗୋଟେ ଆପେଲକୁ ଏମିତି ଚୋପା ଛଡ଼େଇ ତାକୁ ବି ପେଶି ନେଇଥିଲି। ତ ଏଥିରେ ମୁଁ ଡାଳିମ୍ବ ଆଉ ଆପେଲକୁ ମିଶେଇକି ଏମିତି ଗୋଳେଇକି ତ ବାବାଙ୍କ ପାଇଁ ରେଡ଼ି ହେଇଗଲା ତାଙ୍କର ଗୋଟେ ଗ୍ଲାସ୍ ଜୁସ୍। ତ ଏଠି ଆହାନା ଆଉ ତା ବାପା ଏମିତି ଖେଳିକିରି ତ ଏ ବେଡ଼ସିଟ୍ ବହୁତ ଅଳିଆ କରିଦେଇଥିଲେ। ତ ଯେହେତୁ ଆଉ ଗୋଟେ ଦିନ ଗଲେ ଏସବୁ କ୍ଲିନ୍ ହେବ, ତ ସେଥିଲାଗି ମୁଁ ଆକୁ ଏମିତି ଝାଡ଼ିକିରି ପୁଣି ଆଉ ଥରେ ପକାଇଦେଲି। କାହିଁକିନା ବେଡ଼ସିଟ୍ ଏମିତି କ୍ଲିନ୍ ନହେଲେ, ନ ପଡ଼ିଲେ ମୋତେ ଜମା ବି ଭଲ ଲାଗେନା। ତ ସବୁବେଳେ ବେଡ଼ସିଟ୍ ଏମିତି, ଯେହେତୁ ଆହାନା ଛୋଟ ଅଛି ଏବେ, ସେ ଏମିତି ଖେଳିକି ଅସନା କରିଦିଏ, କିନ୍ତୁ ମୁଁ ଏମିତି ତାକୁ ସଜାଡ଼େ। ତାପରେ ଏଠି କପଡ଼ାକୁ ମୁଁ ନେଇ ଆସିଥିଲି ଆସିଲା ବେଳକୁ। ତ ଏଠି ସବୁ କପଡ଼ାକୁ ଏମିତି ଫୋଲ୍ଡ କରିକି ରଖିଦେଉଛି। ତ ଏଠି ଦେଖନ୍ତୁ ଆହାନାକୁ, ତ ସାଙ୍ଗେ ସାଙ୍ଗେ ପୁଣି ଆଉ ଗୋଟେ କପଡ଼ା ଚେଞ୍ଜ ହେଲା। ତାର ସବୁବେଳେ ଏମିତି ଚାଲିଥିବ, ତାକୁ ଯେଉଁ କପଡ଼ାଟା ଭଲ ଲାଗୁଥିବ ନା, ସେ ମୁଁ ତାକୁ ଯଦି କିଛି ବି ପିନ୍ଧେଇ ଦେଇଥିବି, ସେ ପୁଣି ତାକୁ ଚେଞ୍ଜ କରି ଆଉ ଗୋଟେ କପଡ଼ା ପିନ୍ଧିଦେବ। ଯେହେତୁ ଏମିତି ଆଲେଣାରେ ଏମିତି ବାହାରେ କପଡ଼ା ତା ଆଖି ଆଗରେ ଥୁଆ ହୁଏ, ତ ଏମିତି ସବୁବେଳେ ତାର ଏମିତି ଚାଲିଥାଏ। ଦିନକୁ 6-7 ହଳ ଡ୍ରେସ୍ ଏମିତି ଚେଞ୍ଜ କରେ।
मला माहित आहे।
So why were you doing all this? Because you know that how much we love each other और प्यार है बहुत सारा, तो
I never doubted your love for each other.
इतना क्यों, इतना इनसिक्योर होने की या वो she is not interested in Taran. जो जैसे बातें किया ना, मेरे को बहुत गलत लग रहा था तेजस्वी।
मैं
I mean, I really see, I mean, मैंने तुम्हें
ତ ଡିନର୍ ଏବେ ବସି ମୁଁ କରୁଛି ମ୍ୟାଗି। ଆଜିର ଡିନର୍ ହେଉଛି ମ୍ୟାଗି। ଆକ୍ଚୁଆଲି ଜୁସ୍ ପିଇଥିଲୁ, ତ ଆଉ ଇଚ୍ଛା ହେଉନଥିଲା ଖାଇବା ପାଇଁକା। ଚା ବି ପିଆ ହେଇଥିଲା। ତ ଆହାନା ଆଜି ବହୁତ ଜୋରେ କାନ୍ଦିଲା। ଆହାନା ବହୁତ ଜୋରେ କାନ୍ଦିଲା ମ୍ୟାଗି ଖାଇବାକୁ। ନୁଡ଼ଲ୍ସ ପ୍ୟାକେଟ୍ ଦେଖିଲେ ମାନେ ମ୍ୟାଗି କର, ମ୍ୟାଗି କର। ଆକ୍ଚୁଆଲି ମୁଁ ଡେଲି ଜମା ମ୍ୟାଗି କରେନି, ଜମା ବି ମ୍ୟାଗି କରେ ନା, କିନ୍ତୁ ବେଳେବେଳେ ସେତେବେଳେ ବହୁତ କାନ୍ଦେ। ହଁ, ଟିକେ ସବୁ ଛୁଆ ଖାଇଲେ ଦେଖିଲେ କାନ୍ଦେ, ତ ତା ପାଇଁ ଟିକେ ନାକୁ କରିଦେଲି। ବସି ବିଗ୍ ବସ୍ ଦେଖୁଥିଲି। ବାବା ପାଟି କଲେ, କ'ଣ ଗୋଟେ ବିଗ୍ ବସ୍ ଦେଖୁଛୁ? ତାଙ୍କୁ ଜମା ବି ଭଲ ଲାଗେନା। ମୋତେ ମୋ ଫେଭରେଟ୍ ଶୋ ହେଉଛି ବିଗ୍ ବସ୍। ମୁଁ ଗୋଟେ ହିଁ ସିରିଏଲ୍ ଦେଖେ, ବିଗ୍ ବସ୍। ତ ଏମିତି ଦେଖୁଥିଲି। ବାବା କହିଲେ, କ'ଣ ସିଏ ଜିତିବ, ତୋର କ'ଣ ଅଛି? ଏମିତି ସିଏ କିଛି, ସେ ଆକ୍ଚୁଆଲି ଷ୍ଟାର୍ଟିଂ ଦେଖୁନଥିଲେ, ତ କିଛି ବୁଝିପାରୁନଥିଲେ। ତ ଏମିତି ସେ ତାଙ୍କର ବସି ପୁରୁଣା ପିକ୍ଚର ଦେଖୁଛନ୍ତି, ମୁଁ ପଳେଇ ଆସିଲି। ତ ସରିଲି ସାୟଦ କାଲି ଅଛି। ତ ସେହନାଜ ଆସିବ। ସେ ଯେଉଁ ସିନ୍ଟା ନା, ସେହନାଜ ସଲମାନ ଖାନକୁ ଏମିତି ମାନେ ତାକୁ ଧରିକି ଏମିତି କାନ୍ଦୁଥିବ ସିଦ୍ଧାର୍ଥ ପାଇଁକା, ମୋ ଆଖିରେ ବି ଲୁହ ଆସିଯାଏ। ମାନେ ଏବେ ବି ସେହନାଜକୁ ଦେଖିଲେ ନା ସିଦ୍ଧାର୍ଥ କଥା ତ ମନେ ପଡ଼ିଯାଏ। ଭାବେ ସେ କେମିତି ମାନେ ରହୁଛି, କେମିତି ଟାଇମ୍ ବିତଉଛି। ମାନେ ବିଗ୍ ବସ୍ରେ ସମସ୍ତେ ଦେଖିଥିବେ ସେହନାଜ ଆଉ ସିଦ୍ଧାର୍ଥ ଶୁକ୍ଲା, ମାନେ କେମିତି ମାନେ ସେହନାଜର ଦୁନିଆ ହିଁ ସିଦ୍ଧାର୍ଥ ଥିଲା। ତ ସିଦ୍ଧାର୍ଥର ଏମିତି ହେଇଗଲା। ମୁଁ ଆଜି ଏବେ ବି ସିଦ୍ଧାର୍ଥର କେଉଁ ଫଟୋ ଦେଖିଲେ ନା ମୋ ଆଖିରୁ ଲୁହ ଆସିଯାଏ। ତ ଏମିତି ସେ କାହିଁକିନା ସେ ସିରିଏଲ୍ ମୁଁ ପୁରା ଦେଖିଛି ଫାଷ୍ଟରୁ ଲାଷ୍ଟ, ବିଗ୍ ବସ୍ 13 ମୁଁ ପୁରା ଭଲସେ ଦେଖିଛି। ତ ସେଥିପାଇଁ ତାଙ୍କର ସବୁ ମାନେ ସେ ସିଦ୍ଧାର୍ଥ ଆଉ ସେହନାଜର ସବୁ କିଛି, ମାନେ ତାଙ୍କ ସେମାନେ କେମିତି ଖେଳନ୍ତି, କେମିତି ଝଗଡ଼ା କରନ୍ତି, ସବୁ କିଛି ଆଜି ବି ଦେଖିଲେ ସିଦ୍ଧାର୍ଥ ମାନେ ମରିବା ଖବର ନା ମୋ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଥିଲା, କେମିତି ହେଇଗଲା। ମୋ ଭଉଣୀ ମୋତେ ଫାଷ୍ଟ ନ୍ୟୁଜ୍ ଦେଲା କି ସିଦ୍ଧାର୍ଥ ଶୁକ୍ଲା ମରିଗଲା। ମୁଁ ତ ଜମା ବି ବିଶ୍ୱାସ କଲିନି। ମୁଁ କହିଲି, ନା, ମୁଁ ତ ମିଛ କହୁଛୁ। ମୁଁ ଜମା ବିଶ୍ୱାସ ହିଁ କରିପାରିଲିନି। ତ ଧୀରେ ଧୀରେ ଆମେ ବିଶ୍ୱାସ କଲୁ। ତାପରେ ଏମିତି ଏବେ ତାକୁ ଦେଖିଲେ ନା, ସେହନାଜକୁ ଦେଖିଲେ ତ ବହୁତ ଜୋରେ କାନ୍ଦ ଲାଗେ। ଭାବେ ସେ ମାନେ ସିଦ୍ଧାର୍ଥ ମାଆକୁ ଦେଖିଲେ ବି ବହୁତ କାନ୍ଦ ଲାଗେ। ମାନେ ତା ମାଆ ପାଇଁ ତା ପୁଅ ହିଁ ସବୁ କିଛି ଥିଲା, କିନ୍ତୁ ମାଆ ଅଛି ଦେଖ ପୁଅ ପଳେଇଗଲା। ତ ଏମିତି ଚାଲିଛି। ଏବେ ସେ ସେହନାଜ ଯେତେବେଳେ ସଲମାନ ଖାନକୁ ଧରିଥିବ ନା, ମୋ ଆଖିରୁ ବି ଲୁହ ମାନେ ସଲମାନ ଖାନ ବି କାନ୍ଦିଲା, ମୋ ଆଖିରୁ ବି ଲୁହ ଆସିଯାଉଥାଏ। ତ ବହୁତ ହି ଦୁଃଖ ଲାଗିଲା।
ତ ଡିନର୍ କରିସାରିଲା ପରେ ମୁଁ ଏମିତି ଆହାନାକୁ ଏମିତି ଟିକେ ମସାଜ କରିଦେଉଥିଲି ଟିକେ ମଷ୍ଟାର୍ଡ଼ ଅଏଲ୍ରେ, କାହିଁକିନା ଯେହେତୁ ବହୁତ ଥଣ୍ଡା ପଡ଼ୁଛି, ତା ପାଦ ବି ଟିକେ ଥଣ୍ଡା ହେଇଯାଇଥିଲା। ତ ଏମିତି ଟିକେ ମସାଜ କରିଦେଲେ ସେ ଭଲ ଭାବେ ଏମିତି ଶୋଇପଡ଼ିବ। ସୋ ସେ ମସାଜ ଆକ୍ଚୁଆଲି ତାକୁ ନେବାକୁ ତ ବହୁତ ଭଲ ଲାଗେ। ଏମିତି ତା ପାଦ ଘଷିଦେଲେ ସେ ବହୁତ ଆରାମରେ ତାପରେ ଶୋଇପଡ଼େ। ଦେଖନ୍ତୁ, ସବୁ ଏମିତି ଡ୍ରେସ୍ ପତ୍ର ଖୋଲିକି ଏମିତି ମୋ କୋଳରେ ପଡ଼ିଯିବ, କେବଳ ମସାଜ କର। ତ ତାକୁ ବହୁତ ଭଲ ଲାଗେ ଏମିତି ମସାଜ ନେବା ପାଇଁ।
ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ,
ସେଇ କିଆରିରେ ସୋ ଦୋରେ ବାଇଆ ଧୋ, ଏ ଧୋରେ ବାଇଆ ଧୋ।
ତ ଏବେ ଟାଇମ୍ ହେଲାଣି 11 ଓ କ୍ଲକ୍। ତ ଆହାନା ଏବେ ଶୋଇପଇଲା, ତା ବେବିକୁ ଧରି ସେ ଶୋଇଛି। ତ ମୁଁ ବି ଯାଉଛି ଏବେ ଶୋଇବି, ଯେହେତୁ ଆମେ ଆଜି ଦିନ ଆକ୍ଚୁଆଲି ଆହାନା ଏତେ ଜଲ୍ଦି ଶୋଇନି, ସେ 12ଟା 1 ଏମିତି ଶୋଇ, କାହିଁକିନା ଯେହେତୁ ଆଜି ସେ ଦିନ ସାରା ଶୋଇନଥିଲା, ତ ସେ ଯେମିତି କେନାଲ ବନ୍ଧରେ ଯାଇକି ଖେଳାଖେଳି କଲା, ତ ବହୁତ ଟାୟାର୍ଡ଼ ହେଇଯାଇଥିଲା, ତ ଏବେ ଶୋଇପଇଲା। ତ ମୁଁ ବି ଯାଉଛି ଶୋଇବି, ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛି। ତାପରେ କାଲି ସକାଳକୁ ବହୁତ କ୍ଲିନ୍ ହେବାର ଅଛି, ତ ଧୀରେ ଧୀରେ ଏମିତି କାମ ସାରିବି, ଅଣସୁଧିଆ କାମ ସାରିବି। ତ ଏମିତି କି 2-4 ଦିନ ଟିକେ ଏମିତି ବିଜି ରହିବ, ବହୁତ କ୍ଲିନିଂ କରିବାକୁ ପଡ଼ିବ, ଏମିତି ସବୁ ଚାଲିବ। ତ କାଲି ସକାଳୁ ମୁଁ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଆପଣମାନଙ୍କ ସହିତ ଦେଖାବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ଯାଏ ରହୁଛି, bye, good night, take care.